Good morning everyone, welcome to Daily Learning. ଆଜି ଆମେ ଏଇ ଭିଡିଓରେ ଓଡ଼ିଶା ଜିକେ ର ଯେତେଟା କିଛି କ୍ୱେଶ୍ଚନ ଅଛି, ଅଳ୍ପ କିଛି କ୍ୱେଶ୍ଚନ, ସେଟା ଡିସ୍କସନ କରିବା। ଏଟା ୟାର କ୍ଲାସ 1 ହବ। ୟା ପରେ ପରେ ମୁଁ କ୍ଲାସ 2, କ୍ଲାସ 3 ଏମିତି ଅପଲୋଡ କରିଚାଲିବା। ଆଉ ହିଷ୍ଟ୍ରିର ବିଏଡ୍ ହିଷ୍ଟ୍ରି ପାଇଁ ଯୋଉ କ୍ଲାସ ଚାଲିଥିଲା ସରିଯାଇଛି। କଣ ସରିଯାଇଛି? France Revolution, World War 1, 2 ସେଟା ସରିଯାଇଛି। ଆଉ ଇଣ୍ଡିଆ ଷ୍ଟ୍ରଗଲ ଫର ଫ୍ରିଡମ ସେଟା ବି ସରିଯାଇଛି। ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ରହିଛି ଯାହା ନା ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆଉ Rise of British power in India, ଏଇ ଦିଟା ଅଛି, ଏଇ ଦିଟା ବିଟ୍ ଅଛି। ଆମେ ଏଇ ୱିକରେ ହିଁ ଅପଲୋଡ କରିଦେବି ସେ ଭିଡିଓ ଦିଟା। ଆଉ ନେକ୍ସଟ ୱିକରୁ ହିଷ୍ଟ୍ରିଟା ପୁଣି ଥରେ ରିଭିଜନ କରିବା। ପଲିଟିର କିଛି କ୍ୱେଶ୍ଚନ ଏପର୍ଯ୍ୟନ୍ତ ମୁଁ ଡିସ୍କସନ କରିନାହିଁ, ୟା ପରେ ପରେ ମୁଁ ଡିସ୍କସନ କରିଦେବି। ଆଉ ଆଜି ଜିକେ କ୍ଲାସଟା ଦେଖିଦେବା, ଓଡ଼ିଶା ଜିକେ। ଫାର୍ଷ୍ଟ କ୍ୱେଶ୍ଚନ ହଉଛି, the capital of Odisha was shifted from Cuttack to Bhubaneswar in which year? କୋଉ ବର୍ଷ ଯୋଉ ଆମ ଓଡିଶାର ରାଜଧାନୀ କୋଉଟା ଥିଲା? କଟକ ଥିଲା ଆଗରୁ। ସେ ପଚାରିଛି କି କେବେ କଟକରୁ ଭୁବନେଶ୍ୱରକୁ ସିଫ୍ଟେଡ ହେଇଛି। ଅପସନ ଅଛି 1948, 1949, 1950 ନା 1956। କୋଉଟା ହବ ନା ଏଇ 1948ରେ ସେ ଡିକ୍ଲେୟାର ହେଲେ କି କଟକ ଭୁବନେଶ୍ୱରକୁ ଯିବ, ଏ ଯୋଉ ଆମ ରାଜଧାନୀଟା କଟକରୁ ଭୁବନେଶ୍ୱରକୁ ଯିବ। ଆଉ 1949ରେ କଣ ହେଇଛି ନା ଭୁବନେଶ୍ୱର ଗୋଟେ କ୍ୟାପିଟାଲ ରୂପେ ସିଏ ମାନ୍ୟତା ପାଇଗଲା କି ଭୁବନେଶ୍ୱର ହଉଛି ଓଡିଶାର କ୍ୟାପିଟାଲ। ତ ଯେତେବେଳେ ଦେଖିକି ଏଇ 1948 ଆଉ 49 ଭିତରେ କନଫ୍ୟୁଜନ ପ୍ରାୟତଃ କ୍ରିଏଟ ହେଇଥାଏ। ସେଥିପାଇଁ କେବେ ଡିକ୍ଲେୟାର ହେଲା ନା 1948ରେ ଡିକ୍ଲେୟାର ହେଇକି ଯୋଉ ସିଫ୍ଟେଡ ହେଲା। ଆଉ ଯଦି ପୁରା ଫର୍ମାଲି କେବେ ହେଲା ନା 1949ରେ ଭୁବନେଶ୍ୱର ପୁରା ଡିକ୍ଲେୟାର ହେଇଗଲା କି ଓଡିଶାର ରାଜଧାନୀ। ନେକ୍ସଟ କ୍ୱେଶ୍ଚନ ଦେଖିବା, Who was the first governor of independent Odisha? ଓଡିଶାର ଗଭର୍ଣ୍ଣର କିଏ? ଯେତେବେଳେ ଓଡିଶା ସ୍ୱାଧୀନ ହେଲା ପରେ ତାର ଇଣ୍ଡିପେଣ୍ଡେଣ୍ଟ ଓଡିଶାର ଗଭର୍ଣ୍ଣର କିଏ ବୋଲି ପଚାରୁଛି। ଅପସନ ଅଛି କୈଳାସନାଥ କାଟଜୁ, ଆସଫ ଅଲି, ଆର୍ ଏନ୍ ସିଂ ଦେଓ ନା ବିଜୁ ପଟ୍ଟନାୟକ। ଏଟା ଠିକ ଉତ୍ତର କୋଉଟା ହବ ନା କୈଳାସନାଥ କାଟଜୁ ହଉଛନ୍ତି ଓଡିଶାର ଫାର୍ଷ୍ଟ ଗଭର୍ଣ୍ଣର ଇଣ୍ଡିପେଣ୍ଡେଣ୍ଟ ଓଡିଶା। ଏଇଟା ମନେ ରଖୁଥିବେ। ଯଦି ସେ ପଚାରିବ who was the first governor of Odisha, ଯଦି ଇଣ୍ଡିପେଣ୍ଡେଣ୍ଟ ୱାର୍ଡଟା ନଥିବ, ଖାଲି ଯଦି ପଚାରିବ who was the first governor of Odisha, ତାହେଲେ ସେଇଟା ତମେ କରିଦବ କଣ ନା ସାର୍ ଜନ୍ ଅଷ୍ଟିନ ହବାକ କରିଦବ। ସେଟା କେବଳ ଓଡିଶାର ଫାର୍ଷ୍ଟ ଗଭର୍ଣ୍ଣର। ଯଦି ସେ ପଚାରିବ ଇଣ୍ଡିପେଣ୍ଡେଣ୍ଟ ଓଡିଶା, ଓଡିଶା ସ୍ୱାଧୀନ ହେଲା ପରେ ଯଦି ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା କୈଳାସନାଥ କାଟଜୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। In which year Odisha became a separate province? କୋଉ ବର୍ଷ? ଅପସନ ଅଛି 1935, 1936, 1947 ନା 1950। କୋଉ ବର୍ଷ ସେ ଗୋଟେ ସେପାରେଟ ପ୍ରୋଭିନ୍ସ ଭାବେ ହେଇଗଲା ନା 1936ରେ, 1 ଏପ୍ରିଲ 1936। ଆଉ 1 ଏପ୍ରିଲକୁ ଆମେ କୋଉ ଦିନ ରୂପେ? ଉତ୍କଳ ଦିବସ ରୂପେ ଆମେ ପାଳନ କରୁଛେ। Who is known as the Utkal Gaurav? Utkal Gaurav ଯୋଉ ଆଖ୍ୟାଟା କାହାକୁ ଦିଆଯାଇଛି? ଅପସନ ଅଛି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ନା ଗଙ୍ଗାଧର ମେହେର। ତାର ଠିକ ଉତ୍ତର କଣ ହବ ନା ମଧୁସୂଦନ ଦାସକୁ ଉତ୍କଳ ଗୌରବ ବୋଲି କୁହାଯାଏ। ତେଣୁ ଉତ୍କଳ ଗୌରବ ଯୋଉ ଆଖ୍ୟାଟା କାହାକୁ ଦିଆଯାଇଛି ନା ମଧୁସୂଦନ ଦାସକୁ। ସେମିତି ଗୋପବନ୍ଧୁ ଦାସକୁ କଣ କୁହାଯାଇଛି ନା ଗୋପବନ୍ଧୁ ଦାସକୁ କୁହାଯାଏ କି ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଆସିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କଣ ନା ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଦିଆଯାଇଛି କଣ ତାଙ୍କ ଆଖ୍ୟା ନା ବ୍ୟାସକବି। ଆଉ ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି the Hirakud Dam is built on which river? Hirakud dam ଟା କୋଉ ରିଭର ଉପରେ ତିଆରି ହେଇଛି? ଅପସନ ଅଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ସୁବର୍ଣ୍ଣରେଖା। କୋଉ ନଦୀ ଉପରେ ନା ହୀରାକୁଦ ଡ୍ୟାମ ଟା ମହାନଦୀ ଉପରେ ହିଁ ତିଆରି ହେଇଛି। ଆଉ ହୀରାକୁଦ ଡ୍ୟାମ ଟା ହଉଛି ସବୁଠାରୁ ଲଙ୍ଗେଷ୍ଟ, ଆମ ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ ହଉଛି Hirakud Dam. Next question, which district of Odisha known as the land of valleys? କୋଉ ଡିଷ୍ଟ୍ରିକ୍ଟ, ଓଡିଶାର କୋଉ ଡିଷ୍ଟ୍ରିକ୍ଟକୁ କୁହାଯାଏ କି ଲ୍ୟାଣ୍ଡ ଅଫ ଭ୍ୟାଲିଜ? କୋଉ ଡିଷ୍ଟ୍ରିକ୍ଟଟାକୁ? ଅପସନ ଅଛି କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ ନା ଗଞ୍ଜାମ। କୋଉଟା ହବ ୟାର ଠିକ ଉତ୍ତର ନା କୋରାପୁଟକୁ କୁହାଯାଏ ଲ୍ୟାଣ୍ଡ ଅଫ ଭ୍ୟାଲିଜ। ଏଇ କୋରାପୁଟ ଜିଲ୍ଲାଟାକୁ କଣ କୁହାଯାଏ ନା ଲ୍ୟାଣ୍ଡ ଅଫ ଭ୍ୟାଲିଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ଆଚ୍ଛା ଏଟା ମୟୂରଭଞ୍ଜ ଅଛି ନା, ଯଦି ଆମେ ଦେଖିବା ଓଡିଶାର ସବୁଠାରୁ ବଡ ଜିଲ୍ଲା, ଯଦି ଆମେ ଦେଖିବା ଏରିଆ ୱାଇଜ ଦେଖିବା ତାହେଲେ ମୟୂରଭଞ୍ଜ ହବ ୟାର ଉତ୍ତର। ଯଦି ଏରିଆ ୱାଇଜ ଦେଖିବା ସବୁଠାରୁ ବଡ ଜିଲ୍ଲା ହଉଛି ଓଡିଶାର ମୟୂରଭଞ୍ଜ। ଏଠି ପଚାରିଛି ଲ୍ୟାଣ୍ଡ ଅଫ ଭ୍ୟାଲିଜ କିଏ ନା କୋରାପୁଟ।
ଆଉ କୋରାପୁଟରେ କଣ ଅଛି? ଦେଓମାଳି ଅଛି, ଯୋଉଟା କି ଆମ ଓଡିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, ଯୋଉଟା କି ଅଛି କୋରାପୁଟରେ। Next question, the Rath Yatra festival is mainly celebrated in? Rath Yatra କୋଉଠି ସେଲିବ୍ରେଟ ହୁଏ? ଏଟା ତ କିଛି ଦେଖିବାର ନାହିଁ, ପୁରୀ, ଆଖି ବୁଜିକି ପୁରା ମାରିଦେଇକି ଆସିବା। Next question, which Odia poet wrote Tapaswini and Pranay Ballari? Tapaswini ଆଉ ପ୍ରଣୟ ବଲ୍ଲରୀକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର, ଯାହାକୁ ସ୍ୱଭାବ କବି କୁହାଯାଏ, ଗଙ୍ଗାଧର ମେହେର ହିଁ ଲେଖିଛନ୍ତି କଣ ନା ଏଇ ତପସ୍ୱିନୀ ଆଉ ପ୍ରଣୟ ବଲ୍ଲରୀ। Next question, the famous Lingaraj temple was built by which dynasty? Lingaraj temple ଟା କାହା ଦ୍ୱାରା ବା କୋଉ ବଂଶ ଦ୍ୱାରା ଅଛି? ସୋମବଂଶୀ, ଗଙ୍ଗ, ଭୋଇ ନା ଚୋଳ? ଏଇ ଲିଙ୍ଗରାଜ ଟେମ୍ପଲ ଟା କୋଉମାନଙ୍କ ଦ୍ୱାରା? ସୋମବଂଶୀଙ୍କ ଦ୍ୱାରା ହିଁ ବିଲ୍ଡ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। The Chilika Lake is located in which part of Odisha? ଓଡ଼ିଶାର କୋଉ ପାର୍ଟରେ ଚିଲିକା ଲେକ୍ ଟା ଦେଖାଯାଏ? ଇଷ୍ଟର୍ନ, ୱେଷ୍ଟର୍ନ, ସାଉଦର୍ନ, ନର୍ଦର୍ନ ନା ଇଷ୍ଟର୍ନ? ତାହେଲେ କୋଉ ପଟରେ ଦେଖାଯାଏ? ଚିଲିକା ଲେକ୍ ଟା ଆମର ଇଷ୍ଟର୍ନ କୋଷ୍ଟରେ ହିଁ ଦେଖାଯାଏ। କୋଉ କୋଷ୍ଟରେ ନା ଇଷ୍ଟର୍ନ ପଟରେ ହିଁ ଦେଖାଯାଏ ଚିଲିକା ଲେକ୍ ଟା। ଆଉ ଚିଲିକା ଲେକ୍ କୁ କଣ କୁହାଯାଏ ନା ସେ ହଉଛି ଆମ ଏସିଆର ସବୁଠାରୁ ବଡ ବ୍ରାକିସ୍ ୱାଟର ଲାଗୁନ। ବ୍ରାକିସ୍ ମାନେ ଲୁଣି ପ୍ରାଣୀ, ଯୋଉ ଲୁଣି ହ୍ରଦଟା। ତାହେଲେ ସେ ଚିଲିକା ହଉଛି କଣ ନା ସବୁଠାରୁ ବଡ ଲେକ୍ ଯଦି ଦେଖିବା ଆମ ଏସିଆରେ ବି ହଉଛି କଣ ନା ଚିଲିକା ଲେକ୍, ଯୋଉଟା କି ଯାହାର ପାଣି କଣ ଲୁଣିଆ, ବ୍ରାକିସ୍ ୱାଟର ଲାଗୁନ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ଏଇଟା କୋଉ ଓଡିଶାର କୋଉ ପାର୍ଟରେ? ଇଷ୍ଟର୍ନ ପାର୍ଟରେ ହିଁ ସେ ଲୋକେଟ କରୁଛି। Next question, which is the largest district of Odisha by area? ଯଦି ଆମେ ଏରିଆ ୱାଇଜ ଦେଖିବା ତାହେଲେ ସବୁଠୁ ବଡ ଡିଷ୍ଟ୍ରିକ୍ଟ କୋଉଟା? ମୟୂରଭଞ୍ଜ। ମୁଇଁ ଟିକେ ସମୟ ପୂର୍ବରୁ କହିଥିଲି କି ମୟୂରଭଞ୍ଜ ଯଦି ଆମେ ଦେଖିବା ଏରିଆ ୱାଇଜ ଯଦି ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ରହିବ? ମୟୂରଭଞ୍ଜ। ସେମିତି ପପୁଲେସନ ୱାଇଜ ଦେଖିବା, ଏଟା ଗଲା କଣ ଏରିଆ ୱାଇଜ ଗଲା। ଯଦି ପପୁଲେସନ ୱାଇଜ ପଚାରି ଦିଏ ତାହେଲେ ହବ ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ହଉଛି କଣ ନା ପପୁଲେସନ ୱାଇଜ ଓଡିଶାର ସବୁଠାରୁ ବଡ ଜିଲ୍ଲା। ଆଉ ଏରିଆ ୱାଇଜ ଦେଖିଲେ ମୟୂରଭଞ୍ଜ। ସେମିତି ଏରିଆ ୱାଇଜ ଯଦି ଦେଖିବା ସବୁଠାରୁ ସାନ ଜିଲ୍ଲା କୋଉଟା ହବ? ସବୁଠାରୁ ସାନ ହବ ଜଗତସିଂହପୁର। ଆଉ ପପୁଲେସନ ୱାଇଜ ଦେଖିବା ଯଦି ଦେଓଗଡ଼। ଏତିକି ସରିଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହଉଛି which dance form of Odisha is recognized as a classical dance? ଓଡ଼ିଶାର କୋଉ ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସରେ କୋଉଟା ମାନ୍ୟତା ପାଇଛି ନା ଏଇ ଓଡ଼ିଶୀ। ଏଇ ଓଡ଼ିଶୀ ଡ୍ୟାନ୍ସଟାକୁ କ୍ଲାସିକାଲ ଡ୍ୟାନ୍ସରେ ମାନ୍ୟତା ପାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The Sun Temple of Konark was built by? ସୂର୍ଯ୍ୟ ମନ୍ଦିର, କୋଣାର୍କର ଯୋଉ ସୂର୍ଯ୍ୟ ମନ୍ଦିରଟା ସେ କାହା ଦ୍ଵାରା ତିଆରି କରାଯାଇଥିଲା? ନରସିଂହ ଦେବ, ଅନନ୍ତ ବର୍ମ ଚୋଡଗଙ୍ଗ ଦେବ, କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ? ଠିକ ଉତ୍ତର କୋଉଟା ହବ ନା ଏଇ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ଵାରା କଣ ହେଇଥିଲା ନା ସୂର୍ଯ୍ୟ ମନ୍ଦିରଟା ତିଆରି କରାଯାଇଥିଲା। ଆଉ ଏଇ ସୂର୍ଯ୍ୟ ମନ୍ଦିରର ଯୋଉ ମେନ୍ କାରିଗର ବା ମୁଖ୍ୟ କିଏ ଥିଲେ? ବିଶୁ ମହାରଣା ଥିଲା। ଆଉ ଯୋଉ କୋଣାର୍କ ମନ୍ଦିରରେ ଚୁଳି କିଏ ମାରିଥିଲେ ନା ଧରମା, ଯୋଉ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ବା ଧରମା ଚୁଳି ମାରିଥିଲେ। ଆଉ କୋଣାର୍କକୁ କଣ କୁହାଯାଏ ନା ବ୍ଲାକ୍ ପାଗୋଡା। ବ୍ଲାକ୍ ଯେମିତି white pagoda, black pagoda, peace pagoda, ସେମିତି କୋଣାର୍କ କୋଉଟାରେ ଯାଉଛି ନା ବ୍ଲାକ୍ ପାଗୋଡାରେ, ହ୍ୱାଇଟ ପାଗୋଡାରେ ପୁରୀ ଜଗନ୍ନାଥ ମନ୍ଦିର। Next question, the official language of Odisha. ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କଣ? ଏଇଟା ତ ଓଡ଼ିଆ, ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which mineral is abundantly found in Keonjhar? Keonjhar ଜିଲ୍ଲାରେ କୋଉ ମିନେରାଲଟା ବେଶୀ ଦେଖାଯାଏ? ଅପସନ ଅଛି କୋଲ, ଆଇରନ୍, ବକ୍ସାଇଟ ନା ମାଙ୍ଗାନିଜ। କୋଉଟା ହବ? କେଉଁଝର ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଆଇରନ୍ ଓରଟା ହିଁ ଅଧିକ ମାତ୍ରାରେ ଦେଖାଯାଏ। ଠିକ ଉତ୍ତର କୋଉଟା ହବ ନା ଆଇରନ୍ ଓର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is known as the father of Odia language? Odia ଭାଷାର ଫାଦର ବୋଲି କାହାକୁ କୁହାଯାଏ? ଯାହାକୁ ଆମେ ବ୍ୟାସକବି ବୋଲି କହିଥାଉ, କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ father of Odia language ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। The Similipal National Park is famous for? Similipal National Park ଟା କଣ ପାଇଁ? ଏଟା ତ ସମସ୍ତେ ଜାଣିଛନ୍ତି, ବେଙ୍ଗଲ ଟାଇଗର ବା ଟାଇଗର ପାଇଁ ଶିମିଳିପାଳ ନ୍ୟାସନାଲ ପାର୍କଟା famous. Next question, Brahmapur is famous for which handloom product? ତାହେଲେ କୋଉ ହସ୍ତଶିଳ୍ପ ପାଇଁ ଏଇ ଯୋଉ ବ୍ରହ୍ମପୁରଟା ଫେମସ ଅଛି? ଅପସନ ଅଛି ତସାର ସିଲ୍କ, ବ୍ରହ୍ମପୁରୀ ପାଟ ନା ସମ୍ବଲପୁରୀ ଇକଟ ନା ବୋମକାଇ ଶାଢୀ। କୋଉଟା ହବ ନା ଏଇ ବ୍ରହ୍ମପୁରୀ ପାଟ ପାଇଁ ବ୍ରହ୍ମପୁରଟା ଫେମସ ରହୁଛି, ଯୋଉ ତାର ହସ୍ତଶିଳ୍ପ ପାଇଁ। କୋଉଟା ନା ଏଇ ବ୍ରହ୍ମପୁରୀ ପାଟ ପାଇଁ। ଆଉ ସେଥିପାଇଁ ବ୍ରହ୍ମପୁରକୁ ମଧ୍ୟ କଣ କୁହାଯାଏ ନା silk city of Odisha କାହାକୁ କୁହାଯାଏ ନା ଏଇ ବ୍ରହ୍ମପୁର। Next question, who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ବୋଲି ପଚାରୁଛି। ସେଠି ପଚାରିଥିଲା କଣ ନା ଫାଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା, ସେ ଥିଲେ କି କୈଳାସନାଥ କାଟଜୁ। ଏଠି ପଚାରିଛି first Chief Minister of Odisha. Option ଅଛି ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ନା ନୀଳମଣି ରାଉତରାୟ। ଏଟା ଠିକ ଉତ୍ତର କଣ ହବ ନା ହରେକୃଷ୍ଣ ମହତାବ ହଉଛନ୍ତି ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର ବା ସିଏମ ବୋଲି। ସିଏମ କିଏ ପ୍ରଥମ? ଓଡ଼ିଶାର ପ୍ରଥମ ସିଏମ ହଉଛନ୍ତି ହରେକୃଷ୍ଣ ମହତାବ। ତାପରେ ସେକେଣ୍ଡରେ କିଏ ଆସିବେ ନା ସେକେଣ୍ଡରେ ଆସିବେ ନବକୃଷ୍ଣ ଚୌଧୁରୀ। ଇଏ ହେଉଛନ୍ତି ସେକେଣ୍ଡ। ପ୍ରଥମେ ହେଲେ ହରେକୃଷ୍ଣ ମହତାବ, ସେକେଣ୍ଡରେ ହେଲେ ନବକୃଷ୍ଣ ଚୌଧୁରୀ, ଆଉ ଥାର୍ଡରେ ହେଲେ କିଏ ନା ବିଜୁ ପଟ୍ଟନାୟକ। ତାହେଲେ ମୁଁ ତିନିଟା ସିରିଏଲ ମନେ ରଖିଦେଇଥିବେ। ତାହେଲେ ଓଡ଼ିଶାର ଫାର୍ଷ୍ଟ ସିଏମ ହଉଛନ୍ତି ହରେକୃଷ୍ଣ ମହତାବ, ସେକେଣ୍ଡରେ ନବକୃଷ୍ଣ ଚୌଧୁରୀ ଆଉ ଥାର୍ଡରେ ବିଜୁ ପଟ୍ଟନାୟକ। Next question, who is the current governor of Odisha? ଓଡ଼ିଶାର ଏବେ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ, ଗଣେଶୀ ଲାଲ, ହରିବାବୁ କମ୍ଭମପତି ନା ବିକେ ହରିପ୍ରସାଦ? ଏଟା ଠିକ ଉତ୍ତର କଣ ହବ ନା ଏଇ ହରିବାବୁ କମ୍ଭମପତି ହଉଛନ୍ତି ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହଉଛି, who is the present Chief Minister of Odisha? ଓଡ଼ିଶାର ପ୍ରଥମ ଏବେ ବର୍ତ୍ତମାନ କିଏ ଅଛନ୍ତି? ସେତେବେଳେ ପଚାରିଥିଲା ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? ହରେକୃଷ୍ଣ ମହତାବ। ସେମିତି ସେ ପଚାରନ୍ତି ଏବେ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ। ପ୍ରଥମ କରେଣ୍ଟ ହୁଁ ବର୍ତ୍ତମାନ କିଏ ଅଛନ୍ତି ନା କରେଣ୍ଟ ସିଏମ ଅଛନ୍ତି ମୋହନ ଚରଣ ମାଝୀ। ସେ କେବେ 12 ଜୁନ 2024 ପାଖରୁ ସେ ତାଙ୍କ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କିଏ ନା ମୋହନ ଚରଣ ମାଝୀ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର ଷ୍ଟେଟ ଆନିମାଲ କିଏ? ଟାଇଗର, ଏଲିଫେଣ୍ଟ, ସମ୍ବର ଡିଅର ନା ଲାୟନ? କିଏ ହବ? ସମ୍ବର ଡିଅର ହଉଛି ଓଡ଼ିଶାର state animal. Next question, which river is known as the sorrow of Odisha? ଓଡ଼ିଶାର ଦୁଃଖ କାହିଁକି? କାହିଁକି ନା ସେଇ ନଦୀରେ ସବୁବେଳେ ବାତ୍ୟା ଆସୁଥାଏ, ବନ୍ୟା ଆସୁଥାଏ। କୋଉଟା ନା ସରୋ ଅଫ ଓଡ଼ିଶା ବୋଲି କାହାକୁ କୁହାଯାଏ? ମହାନଦୀ। ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଏ ନା ମହାନଦୀକୁ କୁହାଯାଏ sorrow of Odisha. Next question, which is the highest peak of Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ କୋଉଟା? ଅପସନ ଅଛି ମହେନ୍ଦ୍ରଗିରି, ଦେଓମାଳି, ମାଲ୍ୟଗିରି ନା ଗନ୍ଧମାର୍ଦ୍ଦନ। ଏହାର ଠିକ କଣ ହବ ନା ଦେଓମାଳି, ଯୋଉଟା କି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ସିଏ ହଉଛି ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଆଉ ୟାର ଉଚ୍ଚତା କେତେ ହଉଛି ନା 1672 ମିଟର। ଯଦି ମିଟର ୱାଇଜ ପଚାରିବ ତାହେଲେ 1672। ଆଉ ଯଦି ଫିଟ୍ ୱାଇଜ କେତେ ଫୁଟ ନା 5485 ଫିଟ୍। ତାହେଲେ ଓଡ଼ିଶାର ହାଇଏଷ୍ଟ ପିକ୍ ହଉଛି ଦେଓମାଳି, ଯୋଉଟା କି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏହାର ଉଚ୍ଚତା ହଉଛି କେତେ? 1672 ମିଟର। ଆଉ ଯଦି ଫୁଟ ୱାଇଜ ପଚାରେ ତାହେଲେ 5485। Next question, Odisha Legislative Assembly has how many? ତାହେଲେ ଓଡ଼ିଶାର ବିଧାନସଭାରେ କେତେଟା ସିଟ୍ ଅଛି? କେତେଟା ଅଛି ନା 147ଟା ସିଟ୍ ହିଁ ଅଛି ଓଡ଼ିଶାର ଯୋଉ ବିଧାନସଭାରେ। Next question, which port of Odisha a deep water port? କୋଉଟା ନା ଏଇ ପାରାଦୀପ ପୋର୍ଟଟା ହଉଛି deep water port. Next question, Odisha state day ଏଇ ଉତ୍କଳ ଦିବସ, ଓଡ଼ିଶା କେବେ ଉତ୍କଳ ଦିବସ ସେଲିବ୍ରେଟ କରେ? କେବେ କରେ ନା 1 ଏପ୍ରିଲରେ ହିଁ ଓଡ଼ିଶା ତାର ଉତ୍କଳ ଦିବସ ସେଲିବ୍ରେଟ କରିଥାଏ। Next question, Odisha famous ନୂଆ ଓଉ ସ୍କିମ୍। ଯୋଉ ନୂଆ ଓଉ ସ୍କିମ୍ ଆସିଥିଲା ସେ କାହା ପାଇଁ? ଫାର୍ମର ମାନଙ୍କ ପାଇଁ ନା ଓମେନ ମାନଙ୍କ ପାଇଁ ନା ସିନିୟର ସିଟିଜେନଙ୍କ ପାଇଁ ନା ଷ୍ଟୁଡେଣ୍ଟଙ୍କ ପାଇଁ? କାହା ପାଇଁ ନା ଷ୍ଟୁଡେଣ୍ଟଙ୍କ ପାଇଁ ହିଁ ନୂଆ ଓଉ ଆସିଥିଲା। ଏଇ ଯୋଉ ନୂଆ ଓଉ, ନୂଆ ଓଉର ଫୁଲ ଫର୍ମ କଣ ଥିଲା? ନୂତନ ଉନ୍ନତ ଅଭିଳାଷ ଓଡ଼ିଶା। ନୂଆ ଓଉର କଣ ରହିବ ନା ନୂତନ ଉନ୍ନତ ଅଭିଳାଷା ଓଡ଼ିଶା। ଏଠିରେ କଣ କରାଯାଇଥାଏ ନା ଯୋଉ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ୟୁଜି ପିଜି ରେ ପଢିଥାନ୍ତି, ସେମାନଙ୍କୁ ଫାଇନାନ୍ସିଆଲି ହେଲ୍ପ କରାଯାଇଥାଏ। Next question, which district is known as the rice bowl of Odisha? ଓଡ଼ିଶାର ଭାତହାଣ୍ଡି ବୋଲି କୋଉ ଜିଲ୍ଲାକୁ କୁହାଯାଏ? କୋଉ ଜିଲ୍ଲାକୁ କୁହାଯାଏ? କଟକ, ସମ୍ବଲପୁର, ପୁରୀ ନା ବରଗଡ଼? କଣ କୁହାଯାଏ ନା ବରଗଡ଼କୁ ହିଁ କୁହାଯାଏ ନା ରାଇସ୍ ବାଉଲ ଅଫ ଓଡ଼ିଶା। ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ କାହାକୁ ନା ବରଗଡ଼କୁ। ଆଉ ଗୋଟେ ଅଛି କଣ ନା ଗ୍ରେନେରୀ ଅଫ ଓଡ଼ିଶା ଯଦି ପଚାରେ, ତାହେଲେ ସେଇଟା ହବ ବାଲେଶ୍ୱର। ତ ସେ ପଚାରିଛି ରାଇସ୍ ବାଉଲ ଅଫ ଓଡ଼ିଶା, ସେଟା ହବ ବରଗଡ଼। Next question, Odisha State Museum, ଓଡ଼ିଶାର ଯୋଉ ଷ୍ଟେଟ ମ୍ୟୁଜିୟମ ଟା କୋଉଠି ଅଛି? ପୁରୀ, କଟକ, ସମ୍ବଲପୁର ନା ଭୁବନେଶ୍ୱର? କୋଉଠି ଅଛି ନା ଓଡ଼ିଶାର ଷ୍ଟେଟ ମ୍ୟୁଜିୟମ ଟା ଭୁବନେଶ୍ୱର ହିଁ ଅଛି। ଦେଖିଛି, what is the literacy rate of Odisha as per census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲିଟରେସି ରେଟ୍ କେତେ ଅଛି? ଏଇଟା କନଫ୍ୟୁଜ ପଡିଯିବେ କେତେ କୋଉଠି ଲେଖା ଯାଇଥାଏ କଣ ନା 72.9 ନହେଲେ 72.87 ଲେଖା ହେଇଥାଏ। ଏଠି ଲେଖା ହେଇଛି କେତେ 72.9%। ଏଇଟା ହିଁ ହବ ୟାର ଠିକ ଉତ୍ତର। ଆଉ ଗୋଟେ ଜାଗାରେ ଲେଖାଯାଇଥାଏ 72.87, ସେଟା ଦେଖିକି ଟିକେ କରୁଥିବେ। Next question, which is the largest brackish water lake in Asia? ଏସିଆର ସବୁଠାରୁ ବଡ ଲୁଣି ହ୍ରଦ କିଏ? ପୁଲିକାଟ, ଭେମ୍ବାତ, ଲୋକଟାକ ନା ଚିଲିକା? ନା ଚିଲିକା ହଉଛି ଓଡ଼ିଶାର ନୁହଁ, କେବଳ ଓଡ଼ିଶାର ନୁହଁ, ସେ ପୁରା ଏସିଆ ମହାଦେଶରେ ହିଁ ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ଯୋଉଟା କି ଇଷ୍ଟର୍ନ ପାର୍ଟ ଅଫ ଓଡ଼ିଶାରେ ସେ ସିଚୁଏଟ କରୁଛି। ଆଉ ଗୋଟେ ଅଛି କଣ ନା ଅଂଶୁପା। ଅଂଶୁପା କଣ? ଯଦି ଆମ ଓଡ଼ିଶାରେ ପଚାରିବ ଫ୍ରେଶ ୱାଟର ଲେକ୍ କୋଉଟା ନା ଅଂଶୁପା। ଆଉ ଅଂଶୁପାକୁ ହର୍ସ ସୁ ଲେକ୍ ବୋଲି ମଧ୍ୟ କୁହାଯାଏ। Mission Shakti in Odisha aimed to, Mission Shakti କଣ ପାଇଁ? ୟୁଥ ଏମ୍ପ୍ଲୟମେଣ୍ଟ ନା ଏଜୁକେସନ ରିଫର୍ମ ନା ଟୁରିଜିମ ପ୍ରମୋସନ? କଣ କରିଥାଏ ନା ତାର ମିଶନ ଶକ୍ତିର ଏମ୍ ହଉଛି women empowerment. Next question, the famous Dandanata is folk dance of, ଏଇ ଯୋଉ ଦଣ୍ଡ ନାଟଟା କୋଉ ପଟରେ ଚାଲେ? ୱେଷ୍ଟର୍ଣ୍ଣ ଓଡ଼ିଶା ନା କୋଷ୍ଟାଲ ଓଡ଼ିଶା, ସାଉଦର୍ନ ଓଡ଼ିଶା ନା ନର୍ଦର୍ନ ଓଡ଼ିଶା? ଏଇ ଦଣ୍ଡ ନାଚଟା ପ୍ରାୟତଃ ଏଇ ସାଉଦର୍ନ ଓଡ଼ିଶାରେ ହିଁ ଚାଲିଥାଏ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ, ପ୍ରାୟତଃ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଚାଲିଥାଏ। କୋଉଟା? ଏଇ ଦଣ୍ଡ ନାଚଟା। ଏଇଟା କାହା ପାଇଁ ନା ଲର୍ଡ ଶିବ ଆଉ ଗଡେସ୍ କାଳୀ, ଯୋଉ ଲର୍ଡ ଶିବ ଆଉ ମାତା କାଳୀଙ୍କ ପାଇଁ ହିଁ ଏଇଟା ଡେଡିକେଟ କରାଯାଇଥାଏ ଏଇ ଦଣ୍ଡ ନାଚଟା, ଯୋଉଟା କି ଚୈତ୍ର ମାସରେ ହିଁ ପଡିଥାଏ। Next question, which mineral is most abundant in Odisha? ଓଡ଼ିଶାରେ ଅଧିକ ମାତ୍ରାରେ କୋଉ ମିନେରାଲଟା ଦେଖାଯାଏ? ବକ୍ସାଇଟ୍। ସେତେବେଳେ ଆଇରନ୍ ଓରଟା ଦେଖିଥିଲେ କୋଉଠି ନା କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ବେଶୀ ଅଧିକ ଦେଖିବାକୁ ମିଳିଥାଏ ଆଇରନ୍ ଓରଟା। ସେଠି ପଚାରିଛି କି କୋଉଟା ଓଡ଼ିଶାରେ ଅଧିକ ଦେଖିବାକୁ ମିଳେ, ସେଟା ହଉଛି bauxite. Next question, which wildlife sanctuary is famous for crocodile? Crocodile ପାଇଁ କୋଉଟା, କୁମ୍ଭୀର ପାଇଁ କୋଉଟା ଫେମସ ଅଛି? ଅପସନ ଅଛି ନନ୍ଦନକାନନ, ସାତକୋଶିଆ, ଶିମିଳିପାଳ ନା ଭିତରକନିକା। କୋଉଟା ହବ ନା ଭିତରକନିକା ହିଁ କ୍ରୋକୋଡାଇଲ ପାଇଁ ଫେମସ ଅଛି। ଭିତରକନିକାଟା କୋଉ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡା ଜିଲ୍ଲାରେ ହିଁ ରହୁଛି, ଯୋଉଟା କି ଭିତରକନିକାଟା ରାମସାର ସାଇଟରେ କେବେ ନା 2002ରେ ରାମସାର ସାଇଟରେ ଯୋଗଦାନ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି ଓଡ଼ିଶାର ହାଇକୋର୍ଟ। ଓଡ଼ିଶାର ହାଇକୋର୍ଟ କୋଉଠି ଅଛି? କଟକରେ ହିଁ ଅଛି। Next question, which festival is known as harvest festival? କୋଉ ଫେଷ୍ଟିଭାଲକୁ ହାର୍ଭେଷ୍ଟ ଫେଷ୍ଟିଭାଲ ବୋଲି କୁହାଯାଏ? ତ ପ୍ରଥମେ ନୂଆ ଅନ୍ନ ଖାଇକି, ନୂଆ ଅନ୍ନ କଣ କରିଥାନ୍ତି ନା ମାତାଙ୍କ ପାଖରେ, ଭଗବାନଙ୍କ ପାଖରେ ଭୋଗ ଲଗେଇଥାନ୍ତି, ତାପରେ ଖାଇଥାନ୍ତି, ଯୋଉଟାକୁ କଣ କୁହାଯାଏ? ନୂଆଖାଇ ବୋଲି କୁହାଯାଏ। ପ୍ରାୟତଃ ସମ୍ବଲପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଏଇ ସବୁ ଜିଲ୍ଲା ମାନଙ୍କରେ ନୂଆଖାଇ ପର୍ବଟା ଟିକେ ଅଧିକ ଭଲ ଭାବରେ ପାଳନ କରାଯାଇଥାଏ, କି ପ୍ରଥମ ଅନ୍ନ ସେ ଭୋଗ ଲଗେଇକି ଖାଇଥାନ୍ତି। ତ ଏତିକି ଥିଲା ଆଜିର ଏଇ ଓଡ଼ିଶା ଜିକେରେ କ୍ୱେଶ୍ଚନ। ୟା ପରେ ପରେ ୟାଠୁ ଏଟା ଟିକେ ଥିଲା ଇଜି ଲେବଲର, ୟା ପର ଭିଡିଓ ଗୁଡାକ ଟିକେ ମଡରେଟ ଟୁ ହାଇ ଲେବଲ ଅଣାଯିବ। ତ thank you. BEd ପାଇଁ ଯଦି ପ୍ରିପେୟାର ହଉଛନ୍ତି ତାହେଲେ ଏବେ ହିଁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡିଓକୁ, ଆଉ ଯେତିକି ସବୁ ମୁଁ ବିଏଡ୍ ପାଇଁ ଅପଲୋଡ କରିଛି ଭିଡିଓ ଯାଇକି ଦେଖିନିଅନ୍ତୁ। Thank you.